ସ୍ମିତା ପୃଷ୍ଟି, ଆସିଛି କଟକ ସିଡିଏରୁ।
କଟକ ସିଡିଏ କେତେ ନମ୍ବର?
9 ନମ୍ବର।
9 ନମ୍ବର। ହଁ, ଭଲ କଥା। ଆଉ 9ଟି ପଙ୍ଖୁଡ଼ା, 9 ତ ସହିତ ତ ମହାପ୍ରଭୁ ପୁରା ଏକଦମ ଜଡ଼ିଭୂତ ହୋଇ ରହିଛନ୍ତି। ନବଦିନାତ୍ମକ ଯାତ୍ରା, ନବଧା ଭକ୍ତି। ଚାଲନ୍ତୁ, 9 ନମ୍ବର ସେକ୍ଟର ଓଲଟେଇ ଦେଲେ 6 ହେଇଯିବ ଯେ, ବାଉଳା ହୁଅନ୍ତନି ତ କେବେ?
6ରେ ଥିଲି।
ଆରେ ରେ ରେ, 6ରେ ଥିଲେ 9କୁ ପଳେଇଲେ, ପ୍ରମୋସନ ହେଇଯାଇଛି। ହଉ, କ'ଣ ଅନୁଭୂତି ଅଛି?
ସାର୍, ଜୁନ୍
ଆଉ ଏଇନେ କଟକ ଯିବେନି, ଏବେ ପୁରୀରେ ରହିବେ? ହଁ, ସିଧା କେବେ ଦେଖି।
ଯେଉଁ 2023 ମସିହା ଜୁନ୍ 25ରେ ପୁଅ ପଢ଼ୁଥିଲା, ତା ସାଙ୍ଗମାନେ ଡାକିଲେ, ଏଇ ପୁଅ ପଢ଼ୁଥିଲା, ସେ ସାଙ୍ଗମାନେ ଡାକିଲେ ସାଇକେଲ ଚଲେଇବା ପାଇଁ। ମୋ ଦୁଆର ମୁହଁରେ ସେ ସାଇକେଲ ଚଲାଉଥିଲା। ସେ ଏଠୁ ମୁଁ ଆସିଲି ସନ୍ଧ୍ୟା ଦେବି ବୋଲି ଧୁଆ ଧୁଇ ହେବା ପାଇଁ, ଧୁଆ ଧୁଇ ହେବା ପାଇଁ ସେ ସେଠୁ କ'ଣ କଲା, ସାଇକେଲର ହ୍ୟାଣ୍ଡେଲଟା ଗେବି ହେଇଗଲା ତା ପେଟରେ, ସାଙ୍ଗେ ସାଙ୍ଗେ ବାନ୍ତି କଲା। ବାନ୍ତି କଲା, ମୁଁ ସେଠୁ ସେ ଡାକିଲେ, ମୁଁ ସନ୍ଧ୍ୟା ଦେବାକୁ ଯାଉଛି, ଦୌଡ଼ିକି ଗଲି, ଦେଖିଲା ବେଳକୁ ପୁଅ ଜୋର ବାନ୍ତି କରୁଛି। ସାଙ୍ଗେ ସାଙ୍ଗେ ସେଠି ନେଇକି ଡକ୍ଟର ଦେଖେଇଲୁ, ସେ କହିଲେ ନାହିଁ, ଏକ୍ସରେ କଲେ, କହିଲେ କିଛି ଅସୁବିଧା ନାହିଁ। ପୁଣି 10ଟା 11ଟା ରାତିରେ ପ୍ରବଳ ହେଲା, ବର୍ଷା ହେଉଥାଏ। ସେଠୁ ମୁଁ ସେଇଠି ପାଖରେ ଗୋଟେ କ୍ଲିନିକ୍ ଥିଲା, ପେଡ଼ିଆଟ୍ରିକ୍ କ୍ଲିନିକ୍, ନେଇକି ଗଲି 7 ନମ୍ବରରେ। ସେଠି ସେ ଡକ୍ଟର ଏମିତି କହିଲେ ଯେ ଏହାର ପାନକ୍ରିଆଜ ମାଡ଼ ହେଇଛି, ଦେଖୁ ଦେଖୁ କହିଲେ, ଆଉ କିନ୍ତୁ ଇଣ୍ଟରନାଲି ଇଞ୍ଜୁରି ହେଇଛି, ଆଉ ତାକୁ ଅବଜରଭେସନରେ 14 ଦିନ 15 ଦିନ ରଖିକି ତାପରେ 6 ସପ୍ତାହ ପରେ ଅପରେସନ୍ କରିବା। ସେଠୁ ଆମେ କ'ଣ କଲୁ, ରଖିଲୁ ତାଙ୍କ ପାଖରେ। ପୁଅର ନାକରେ ନଳି ପାଇପ୍ ପଶିଲା, ପେଟ ସବୁ, ସେଠୁ ବହୁତ ମାନେ ବହୁତ ଦୁଃଖ ସବୁବେଳେ। କିନ୍ତୁ ବୋଉ ଥିଲା, ବୋଉକୁ ଡାକିଲି ସେଦିନ, ବୋଉ ଗାଁରୁ ଆସିଲା। ରାତି 4ଟାରୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଆମର ଲାଗେ, ସେ ତାର ବସିକି ସେ ଚେୟାରରେ କାନ୍ଦେ ସବୁବେଳେ। ମୁଁ ଇଆଡ଼େ ଦୌଡ଼େ ହସ୍ପିଟାଲକୁ, ସେଠି ରହେ, ଆସେ, ଘର ପାଖରେ ଥିଲା ହସ୍ପିଟାଲଟା। ସେଠୁ ତାପରେ ମାନେ ସେ କହିଲେ କି ଏମିତି ଅପରେସନ୍ ହେବ, ଏମିତି ପିଲା ବି ବଞ୍ଚନ୍ତିନି, ଜଣଙ୍କର ଟିବି ପଡ଼ିଥିଲା, ପାନକ୍ରିଆ ଫାଟିଗଲା, ସେ ବଞ୍ଚି ନଥିଲା, ଆଉ ଆମେ ଏଠି ଅପରେସନ୍ କରିବା, ଆଉ ଦେଖିବା କରିବା, ଏହା କହିଲେ। ଆମକୁ ଡର ଲାଗିଲା। ତାପରେ ଭଗବାନଙ୍କୁ ସବୁବେଳେ ଡାକିଲି, କାନ୍ଦିଲି, ମୋ ଛୁଆ ବି ସବୁବେଳେ ଡାକିଲା, କୃଷ୍ଣାୟ ବାସୁଦେବାୟ ମନ୍ତ୍ର ସବୁବେଳେ ଜପିଲା। ସେଠୁ ମୋ ଭାଇଙ୍କର ସାଙ୍ଗର ଭାଇ ଜଣେ ଗ୍ୟାଷ୍ଟ୍ରୋ ଡକ୍ଟର ଆପୋଲୋରେ, ସିଏ ସେଠୁ ଭାଇ ଯେମିତି ଯାଇଥିଲେ ମୋ ଦାଦାଙ୍କୁ ଦେଖିବାକୁ ଆପୋଲୋ, ସିଏ କହିଲେ କି ତମେ ନେଇ ଆସ ଏଇଠିକି ପିଲାକୁ, ଆଉ ପାଇପ୍ ତ ପଶିବ, 6 ସପ୍ତାହ ପରେ ଆମେ ଅପରେସନ୍ କରିବା, କିନ୍ତୁ କାଟିବାନି ପିଲାକୁ, ଇଣ୍ଟରନାଲ୍ ଅପରେସନ୍ କରିବା। ଯେହେତୁ ବଡ଼ ହସ୍ପିଟାଲ, ତାଙ୍କର ଟେକ୍ନୋଲୋଜି ଭଲ ଅଛି। ସେଠୁ ଆମର ଅପରେସନ୍, ସେଠୁ ଗଲୁ, ସେଇଠି ରହିଲୁ, ବହୁତ କମ୍ପ୍ଲିକେସନ୍ ହେଲା। ସେଠୁ ଅପରେସନ୍ ହେଲା, ଇଣ୍ଡୋସ୍କୋପି ଅପରେସନ୍, 8 ଦିନ ଅବଜରଭେସନ୍ ରଖିସାରିଲା ପରେ ଅପରେସନ୍ କଲେ। ଡାକିକି ଡାଇରେକ୍ଟ କହିଲେ ବହୁତ କମ୍ପ୍ଲିକେସନ୍ ହେବ, ବାହାରୁ ବି ଡକ୍ଟର ଡକେଇଲେ। ତାପରେ ଭଗବାନଙ୍କ ଦୟାରୁ ତାପରେ ଅପରେସନ୍ ପରେ ସେ କହିଥିଲେ ବହୁତ ମାନେ କମ୍ପ୍ଲିକେସନ୍ ହେବ। ତାପରେ ଜ୍ୱର ଆସେ 106 7 ଜ୍ୱର ଆସେ। ସିଏ ସେଠୁ କ'ଣ କରେ, ମାନେ ବହୁତ ପୁରା ଉଠିଯାଏ ବେଡ଼୍ରୁ। ତାକୁ ସେ ଷ୍ଟାଫ୍ ଫାଫ୍ ସବୁ ଆସିକି, ଆମେ ରୁମ୍ ନେଇଥିଲୁ, ସବୁ ଆସିକି ମାଡ଼ି ବସନ୍ତି। ସେଠୁ କ'ଣ ହେଲା, ଏଠୁ ଆମେ ଭଗବାନଙ୍କୁ ସବୁବେଳେ, ସେଠୁ ଜଣେ ଏତେ କାନ୍ଦିଲି, ସେଠୁ ଜଣେ ଡକ୍ଟର ଆସିଲେ ଏମିତି, ମାନେ ସେ ଥାଆନ୍ତି ପିଜି ଷ୍ଟୁଡେଣ୍ଟ, ସିଏ ଆସିକି ହଠାତ୍ କହିଲେ ଦେଖିବା ତାର ଆଣ୍ଟିବାୟୋଟିକ୍ଟା ତାକୁ କାମ ଦେଉନି କି, ମାନେ ହାୟର ଆଣ୍ଟିବାୟୋଟିକ୍ 5-5 ହଜାର ଟଙ୍କା ଦିନକୁ 6ଟା 7ଟା ନିଏ। ଆଉ ତାପରେ ଯାଇକି ସେଠୁ ଡକ୍ଟରକୁ କହିଲୁ, ଡକ୍ଟର କହିଲେ ଆଉ କଲଚର ଟେଷ୍ଟ ଆଉଥରେ କରିଦେବା। ଟେଷ୍ଟ କଲାବେଳକୁ ସେ ମାନେ ଆଣ୍ଟିବାୟୋଟିକ୍ଟା ତାର ଆଉ କାମ ଦେଉନି, ସେ ବଡ଼ିରେ ରେଜିଷ୍ଟାନ୍ସ ହେଇଯାଇଛି। ପୁଣି ନୂଆ ଆଣ୍ଟିବାୟୋଟିକ୍ ଦେଲେ, ଦେଲା ପରେ ମୁଁ ଘରକୁ ଆସିଲି, ଘରକୁ ତାକୁ ନେଇକି ଆସିଲି।
ଦର୍ଶକ ବନ୍ଧୁ, ଏପଟେ ଅନୁଭୂତି ବି ଶ୍ରବଣ କରୁଛନ୍ତି ଭକ୍ତମାନଙ୍କ ଠାରୁ, ଆଉ ନାଇଁ ସେପଟେ ମଧ୍ୟ ଆପଣ ଦେଖୁଛନ୍ତି କ'ଣ ଚତୁର୍ଦ୍ଦଶୀ ମହାଦୀପ ଲୋକନାଥଙ୍କର। ଜୟ ଜଗନ୍ନାଥ ଟିଭି ଆପଣଙ୍କ ସେବାରେ। ଏପଟେ ସିଂହଦ୍ୱାରରୁ ଅନୁଭୂତି, ଆଉ ସେପଟେ ଲୋକନାଥଙ୍କର ମହାଦୀପ, ଏ ଦୁଇଟି ଯାକ ଦର୍ଶନ ଏକା ସାଙ୍ଗରେ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ତେଣୁ ଆପଣ ଚିନ୍ତା କରନ୍ତୁ, ଆଜି ଶିବ ଚତୁର୍ଦ୍ଦଶୀ, ଶିବଙ୍କର ଉପାସନାର ଦିବସ, ଶିବଙ୍କର ଆବିର୍ଭାବର ଦିବସ। କାରଣ ଆପଣ ଦେଖିବେ ଯେତେବେଳେ ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ଶିବଙ୍କର ଆବିର୍ଭାବ ଦିବସ ବା ଶିବଙ୍କ ଚତୁର୍ଦ୍ଦଶୀ ରୂପରେ ପାଳନ କରାଯାଏ। ତା ପରଦିନ ଆସିଯାଏ ଅମାବାସ୍ୟା, ଯାହା ଜାଗର ଅମାବାସ୍ୟା। ଶିବଙ୍କ ଦର୍ଶନ ଏହା ଶିଖାଏ ଯେ ଉଜାଗର ରୁହ, ଅର୍ଥ ସଦାବେଳେ ଜାଗୃତ ରୁହ। ଲକ୍ଷ୍ମଣଙ୍କ କ୍ଷେତ୍ରରେ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ। ତେଣୁ ଆମେ ଯେଉଁ ଦୀପଟି ଉପରେ ଦେଖୁଛେ ଚତୁର୍ଦ୍ଦଶୀ ମହାଦୀପ, ତାପରେ ପ୍ରତ୍ୟେକ ଦିନ ଏକାଦଶୀ ମହାଦୀପ ମଧ୍ୟ ଆପଣ ଦେଖନ୍ତି। ଆଚ୍ଛା ହଉ, ମାଙ୍କ ଠାରୁ ଟିକେ କ'ଣ ଆସିବା। ହଁ, ତାପରେ କୁହନ୍ତୁ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବା?
ବାର୍ତ୍ତା ଦେବାକୁ ଭଗବାନଙ୍କୁ କେବଳ ବିଶ୍ୱାସ ରଖନ୍ତୁ, ଭଲ ପାଆନ୍ତୁ, ସିଏ ହିଁ ସବୁକିଛି ଆମକୁ, ସେ ହିଁ ତାରିବେ ଆମକୁ। ଆଉ ଜଗତରେ କେହି ବି ନାହାନ୍ତି, ଆମ ଠାକୁରଙ୍କ ଛଡ଼ା କେହି ବି ନାହାନ୍ତି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁବେଳେ ଦେଖେ, ଘରେ ସବୁବେଳେ ଚାଲିଥାଏ, ମୁଁ ସେତେବେଳେ କାମ କରୁଥାଏ, ଦେଖେ ଆଜ୍ଞା।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।